ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅକ୍ଟୋବର 22 ତାରିଖ, ଶୁକ୍ରବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଏଣିକି ନୂଆ ଢାଞ୍ଚାରେ ହେବ ନବମ ଓ ଦଶମ ଶ୍ରେଣୀର ପରୀକ୍ଷା। ନବମ ଶ୍ରେଣୀ ପରୀକ୍ଷା ପାଇଁ ତାରିଖ ଘୋଷଣା କଲା ବୋର୍ଡ। ଏଣିକି ନୂଆ ଢାଞ୍ଚାରେ ହେବ ନବମ ଓ ଦଶମ ଶ୍ରେଣୀର ପରୀକ୍ଷା। ଏନେଇ ବୋର୍ଡ ପାରିପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଅଛି। ନବମ ଓ ଦଶମ ଶ୍ରେଣୀ ପରୀକ୍ଷା ପଦ୍ଧତିର ପରିବର୍ତ୍ତନ ମଧ୍ୟ କରାଯାଇଅଛି। ବର୍ଷକୁ ଚାରିଟି ଫର୍ମେଟିଭ୍ ଆସେସମେଣ୍ଟ ହେବ। ବର୍ଷକୁ ଦୁଇଟି ସେମିଟିଭ୍ ପରୀକ୍ଷା ହେବ। ଫର୍ମେଟିଭ୍ ଓ ସେମିଟିଭ୍ ପରୀକ୍ଷାର ମାର୍କକୁ ନେଇ ରେଜଲ୍ଟ ପ୍ରକାଶ କରାଯିବ ବୋଲି ବୋର୍ଡ ସଭାପତି ରାମାଶିଷ ହଜାର ସୂଚନା ଦେଇଛନ୍ତି। ନବମ ଶ୍ରେଣୀରେ ସେମିଟିଭ୍ 1 ପରୀକ୍ଷା କରାଯିବ ବୋଲି ବୋର୍ଡ କହିଅଛି। ନଭେମ୍ବର 22ରୁ 24 ତାରିଖ ଭିତରେ ପ୍ରଥମ ସେମିଟିଭ୍ ପରୀକ୍ଷା କରାଯିବ ବୋଲି ବୋର୍ଡ କହିଅଛି। ଏଥିରେ 40 ମାର୍କ ପରୀକ୍ଷା ହେବ। 20 ମାର୍କର ସବଜେକ୍ଟିଭ ଓ 20 ମାର୍କର ଅବଜେକ୍ଟିଭ ପରୀକ୍ଷା ହେବ। ସକାଳ 9ଟାରୁ 10ଟା ଏବଂ 11ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ହେବ ବୋଲି ସ୍ଥିର କରାଯାଇଅଛି। ପରବର୍ତ୍ତୀ ଖବର, ଇଞ୍ଜିନିୟରିଂ ପରୀକ୍ଷାରେ ଆସିବ ସଂସ୍କାର। ତେବେ ଦୀର୍ଘ ଦେଢ଼ ବର୍ଷରୁ ଅଧିକ ସମୟ ହେଲା କରୋନା ଯୋଗୁଁ ପରୀକ୍ଷା ବିଳମ୍ବ ହେବାରୁ ପାସ୍ ଆଉଟ୍ ସମୟରେ ଛାତ୍ରଛାତ୍ରୀ ହଇରାଣ ହେଉଛନ୍ତି। ତେବେ ଠିକ୍ ସମୟରେ ପରୀକ୍ଷା କରି ଫଳ ପ୍ରକାଶ ପାଇଁ ବୈଷୟିକ ଶିକ୍ଷା ବିଭାଗ ଖସଡ଼ା ପ୍ରସ୍ତୁତ କରିଅଛି, ଯାହାକି ଉଚ୍ଚଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ସହାୟକ ହେବ। ଆଗ ହେବ ଅଗୁସ ସେମିଷ୍ଟର ପରୀକ୍ଷା, ତାପରେ ଯୁଗ୍ମ ସେମିଷ୍ଟର ପରୀକ୍ଷା। କରୋନା ପାଇଁ ସାମାଜିକ ଦୂରତା ରଖି ଶିକ୍ଷା ବ୍ୟବସ୍ଥା ଜାରି ରଖିବାକୁ ଏପରି ପ୍ଲାନ୍ କରିଅଛି ବୈଷୟିକ ଶିକ୍ଷା ବିଭାଗ। ସବୁ ସେମିଷ୍ଟର ପରୀକ୍ଷା ଏପ୍ରିଲ ସୁଦ୍ଧା ସାରି 45 ଦିନ ଭିତରେ ଫଳ ପ୍ରକାଶ ପାଇବ। କରୋନା ପାଇଁ ବ୍ୟାପକ ପେପର ପରୀକ୍ଷା ବିଳମ୍ବ ହେଉଅଛି, ଯାହା ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ଓ କ୍ୟାମ୍ପସ ପ୍ଲେସମେଣ୍ଟକୁ ପ୍ରଭାବିତ କରୁଅଛି। କିନ୍ତୁ ପରୀକ୍ଷାରେ ସଂସ୍କରଣ ଆଣିବାକୁ ନିଆଯାଉଥିବା ପଦକ୍ଷେପ ଯୋଗୁଁ ଏସବୁ ସମସ୍ୟା ରହିବ ନାହିଁ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ଗରିବ ରୋଗୀଙ୍କ ସାହା ସ୍ମାର୍ଟ ହେଲ୍ଥ କାର୍ଡ। ତେବେ ଗରିବ ରୋଗୀଙ୍କ ପାଇଁ ସାହା ପାଲଟିଛି ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ। ଏହା ଜରିଆରେ ସୁନ୍ଦରଗଡ଼ ଜିଲ୍ଲାର ଅନେକ ଗରିବ ଶ୍ରେଣୀ ଘରୋଇ ହସ୍ପିଟାଲରେ ମାଗଣାରେ ହୋଇପାରୁଛନ୍ତି ଚିକିତ୍ସିତ। ହୃଦରୋଗରେ ଆକ୍ରାନ୍ତ ଦୁଇ ଗରିବ ରୋଗୀ ଘରୋଇ ହସ୍ପିଟାଲରେ ମାଗଣାରେ ଅପରେସନ ପରେ ସୁସ୍ଥ ହୋଇଅଛନ୍ତି। ସେହିଭଳି ଅନ୍ୟ ଜଣେ ରୋଗୀ ନିଜ ଚଳଗୋଡ଼ର ଅସ୍ତ୍ରୋପଚାର କରି ଆରୋଗ୍ୟ ଲାଭ ହୋଇଛନ୍ତି। ସେହିଭଳି ମୁଖ୍ୟମନ୍ତ୍ରୀ ଏହି ଜନହିତକର ଯୋଜନାକୁ ସବୁ ମହଲରେ ପ୍ରଶଂସା କରାଯାଇଅଛି। କଷ୍ଟ ଲାଘବ କରୁଛି ବିଏସ୍କେୱାଇ କାର୍ଡ। ଚିକିତ୍ସା ପାଇଁ ଗରିବ ରୋଗୀଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ୁନି ଟଙ୍କା। ମାଗଣା ଚିକିତ୍ସା ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ଯୋଜନାକୁ ଭୁରି ଭୁରି ପ୍ରଶଂସା କରୁଅଛି। ଏବେ ପୁଣି ସ୍ମାର୍ଟ କାର୍ଡ ମାଧ୍ୟମରେ ସୁନ୍ଦରଗଡ଼ ଦୁଇ ହୃଦରୋଗୀଙ୍କ ଆରୋଗ୍ୟ ଲାଭ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ପୁଣି ବଢ଼ିଲା ମହଙ୍ଗା ଭତ୍ତା। ତେବେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ିଲା। ମହଙ୍ଗା ଭତ୍ତା 28%ରୁ 31%କୁ ବୃଦ୍ଧି କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଅଛି। ବର୍ଦ୍ଧିତ ମହଙ୍ଗା ଭତ୍ତା ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ। 47.14 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏହାଦ୍ୱାରା ଉପକୃତ ହେବେ। ଖାଲି ସରକାରୀ କର୍ମଚାରୀ ନୁହନ୍ତି, ବରଂ ଅବସରପ୍ରାପ୍ତ କର୍ମଚାରୀମାନେ ମଧ୍ୟ ଏହାଦ୍ୱାରା ଉପକୃତ ହେବେ। ପ୍ରାୟ 68.62 ଲକ୍ଷ ପେନ୍ସନଭୋଗୀ ମଧ୍ୟ ଏହି ନିଷ୍ପତ୍ତିରୁ ଫାଇଦା ପାଇବେ। କୁହାଯାଉଛି ଯେ କେନ୍ଦ୍ର ସରକାର ପକ୍ଷରୁ କର୍ମଚାରୀ ପାଇଁ ଦୀପାବଳି ଭେଟି। ମହଙ୍ଗା ଭତ୍ତା 3% ବଢ଼ାଇ ନେଇ କେନ୍ଦ୍ର କ୍ୟାବିନେଟରୁ ମଞ୍ଜୁରୀ ମିଳିଅଛି। କ୍ୟାବିନେଟର ଡିଏ ବୃଦ୍ଧିକୁ ନେଇ ଏକ ପ୍ରସ୍ତାବ ଉପରେ ଆଲୋଚନା ମଧ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ଭାରତ ଆସୁଥିବା ଅନ୍ତର୍ଜାତୀୟ ବିମାନ ଯାତ୍ରୀଙ୍କ ଲାଗି ବଦଳିଲା କୋଭିଡ ନିୟମ। ତେବେ ଭାରତକୁ ଆସୁଥିବା ସମସ୍ତ ଅନ୍ତର୍ଜାତୀୟ ବିମାନ ଯାତ୍ରୀଙ୍କ ଲାଗି ବଦଳିଲା ନିୟମ। ସମସ୍ତ ଯାତ୍ରୀ ଯାତ୍ରାର ଆରମ୍ଭ 72 ଘଣ୍ଟା ପୂର୍ବରୁ କରାଯାଇଥିବା କୋଭିଡ ନେଗେଟିଭ ଆରଟିପିସିଆର ଟେଷ୍ଟ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଅଛି। ପ୍ରତ୍ୟେକ ଯାତ୍ରୀ ଏବଂ ଆତ୍ମଘୋଷଣାନାମା ଦାଖଲ କରିବା ସହ ନେଗେଟିଭ ରିପୋର୍ଟ ଦାଖଲ କରିବେ। ବିମାନରେ ଚଢ଼ିବା ପୂର୍ବରୁ ଏହି ନେଗେଟିଭ ଆରଟିପିସିଆର ରିପୋର୍ଟକୁ ଯାଞ୍ଚ କରିବା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସମସ୍ତ ଏୟାରଲାଇନ୍ସକୁ ନିର୍ଦ୍ଦେଶ ଦେଇଅଛି। ଯାତ୍ରୀମାନେ ଏହାର ସୁବିଧା ପୋର୍ଟାଲରେ ଥିବା ଆତ୍ମଘୋଷଣାନାମା ଫର୍ମ ସହ ଆରଟିପିସିଆର ରିପୋର୍ଟ ଅପଲୋଡ କରିବାକୁ କୁହାଯାଇଅଛି। ସମ୍ପୂର୍ଣ୍ଣ ଡୋଜ୍ ନେଇ ସାରିଥିବା ଯାତ୍ରୀମାନେ ଭାରତ ଆସିବା ପରେ ନିଜେ ମନିଟରିଂ କରି ରହିବାକୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରିପଦା ଗସ୍ତ, ସୁରକ୍ଷା ଦାୟିତ୍ୱରେ 33 ପ୍ଲାଟୁନ୍ ଫୋର୍ସ।
ତେବେ ଆସନ୍ତାକାଲି ବାରିପଦା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ ଉଦ୍ଦେଶ୍ୟରେ କାଲି ବାରିପଦା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଅଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଧମକ ଦିଆଯାଇଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ 33 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଅଛି। କେବଳ ବାରିପଦା ସହରରେ 16 ପ୍ଲାଟୁନ୍ ଏବଂ ଜିଲ୍ଲାରେ ଅବଶିଷ୍ଟ ତିନୋଟି ଉପଖଣ୍ଡରେ 16ଟି ବ୍ଲକରେ 17 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଗତ ଅବସରରେ ମୁଖ୍ୟମନ୍ତ୍ରୀ ବିଏସ୍କେୱାଇ ଯୋଜନାରେ ଜିଲ୍ଲାର 6,12,150 କୋଟି ପରିବାରକୁ ସ୍ମାର୍ଟ କାର୍ଡ ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀଙ୍କ ବାରିପଦା ଗସ୍ତକୁ ବିରୋଧ କରିବ ବୋଲି ଧମକ ଦେଇଛି ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚା। ଶାନ୍ତି ଓ ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଅଛି। ପରବର୍ତ୍ତୀ ଖବର, ଗୁଟୁକା ଛେପ ସଫା କରିବାକୁ ରେଳବାଇ ବାର୍ଷିକ ଖର୍ଚ୍ଚ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦିନକୁ ଦିନ ଲୋକଙ୍କ ଗୁଟୁକା ଖିଆ ସଂଖ୍ୟା ବଢ଼ିବାରେ ଲାଗିଅଛି। ଯେଉଁଠି ନାହିଁ ସେଇଠି ସେମାନେ ଛେପ ପକାଇ ପରିବେଶକୁ ଆବର୍ଜନା କରୁଛନ୍ତି। ବାରମ୍ବାର ସଚେତନତା ପରେ ବି ସେମାନେ ସୁଧୁରିବାର ନାଁ ଧରୁନାହାନ୍ତି। ଏମିତିକି ସ୍ୱଚ୍ଛତା ଭାରତ ପରେ ବି ଲୋକମାନେ ପାନ ଗୁଟୁକା ଖାଇ ବିଭିନ୍ନ ସ୍ଥାନରେ ଛେପ ପକାଉଛନ୍ତି। ଆଉ ଟ୍ରେନ୍ ଷ୍ଟେସନ ଓ ଟ୍ରେନ୍ କଥା ନ କହିବା ଭଲ। ଆପଣ ନିଶ୍ଚିତ ଦେଖିଥିବେ ଟ୍ରେନ୍ ଦୁଆର ଝରକା ସହ ଷ୍ଟେସନର ପାନ ଓ ଗୁଟୁକା ଛେପ ଚାରିଆଡ଼େ ପଡ଼ିଥିବାର। ଆଉ ତାହାକୁ ସଫା କରିବାକୁ ରେଳବାଇ ବର୍ଷକୁ ପ୍ରାୟ ପାଖାପାଖି 1200 କୋଟି ଟଙ୍କା ଖର୍ଚ୍ଚ କରୁଅଛି, ଯାହାକୁ ଏବେ ନେଇ ଚିନ୍ତା ବଢ଼ିଅଛି। ବାରମ୍ବାର ସଚେତନ କରିବା ପରେ ମଧ୍ୟ ସଚେତନ ତ ହେଉନାହାନ୍ତି ଲୋକେ। ପରବର୍ତ୍ତୀ ଖବର, ସାରା ଦେଶରେ ଟିକା ସେଲିବ୍ରେସନ। ତେବେ କରୋନା ଟିକାକରଣ ଭାରତର ଐତିହାସିକ ମାଇଲଖୁଣ୍ଟ। ଆଜି ଦେଶର 100 କୋଟି ଡୋଜ୍ ଟିକାକରଣ ପୂରଣ ହୋଇଅଛି। ଏଥିପାଇଁ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଅଛି। 100 କୋଟି ଡୋଜ୍ ଟିକାକରଣ ଅବସରରେ ଭାରତର ଐତିହାସିକ କୋଠାଗୁଡ଼ିକ ତିରଙ୍ଗା ରଙ୍ଗରେ ସଜାଯାଇଅଛି। ଐତିହାସିକ ତାଜମହଲକୁ ବି ତିରଙ୍ଗା ଆଲୋକରେ ସଜ୍ଜିତ କରାଯାଇଅଛି। ତାଜମହଲ ସମେତ ଦିଲ୍ଲୀରେ ଲାଲକିଲ୍ଲା ଓ କୁତୁବ ମିନାର, ତେଲେଙ୍ଗାନାର ରାମ୍ପା ମନ୍ଦିର, ତ୍ରିପୁରା ରାଜନଗର ଭୁବନେଶ୍ୱରୀ ମନ୍ଦିର, ହାଇଦ୍ରାବାଦର ଚାରମିନାର ଆଦିକୁ ତିରଙ୍ଗା ଆଲୋକରେ ସଜାଯାଇଅଛି। ପରବର୍ତ୍ତୀ ଖବର, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି, ଅନଲାଇନ୍ ପରୀକ୍ଷା ଦାବିରେ ଗେଟ୍ରେ ଝୁଲାଇଲେ ତାଲା। ତେବେ ଯୁକ୍ତ 3 ଶେଷ ବର୍ଷ ପରୀକ୍ଷା ଅନଲାଇନ୍ କରିବା ଦାବିରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଜି ଛାତ୍ର ଅଶାନ୍ତି ଦେଖାଦେଇଅଛି। କଲେଜ କର୍ତ୍ତୃପକ୍ଷ ଅଫଲାଇନ୍ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିବା ତୁରନ୍ତ ନିଷ୍ପତ୍ତିରେ ପରିବର୍ତ୍ତନ କରିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ପ୍ରତିବାଦରେ କଲେଜ ଗେଟ୍ରେ ତାଲା ଝୁଲାଇ ଛାତ୍ରଛାତ୍ରୀ ଧାରଣାରେ ବସି ରହିଥିଲେ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ପଦକ୍ଷେପ ନେବାକୁ 3 ଦିନ ସମୟ ମାଗିବା ପରେ ଛାତ୍ର ଅଶାନ୍ତି ଥମିବା ସହ କଲେଜ ଗେଟ୍ରୁ ତାଲା ଖୋଲିଥିଲା। ଆସନ୍ତା 25 ତାରିଖରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଡିଗ୍ରୀ ଶେଷ ବର୍ଷ ପରୀକ୍ଷା ପାଇଁ ତାରିଖ ଧାର୍ଯ୍ୟ ହୋଇଅଛି। ବ୍ରହ୍ମପୁର ବିଦ୍ୟାଳୟ ଅଧୀନରେ ଏହି ପରୀକ୍ଷା ହେଉଥିବା ବେଳେ କିଛି କଲେଜରେ ଅନଲାଇନ୍ ପରୀକ୍ଷା ପାଇଁ ନିର୍ଦ୍ଦେଶ ରହିଅଛି। ପରବର୍ତ୍ତୀ ଖବର, ନିଜ ସ୍କୁଲରେ ହେବ ପରୀକ୍ଷା। ତେବେ ଚଳିତ ବର୍ଷ ନୂଆ ଢାଞ୍ଚାରେ ପରୀକ୍ଷା ଦେବେ ନବମ ଶ୍ରେଣୀ ଛାତ୍ରଛାତ୍ରୀ। ନଭେମ୍ବର 22ରୁ ନବମ ଶ୍ରେଣୀ ସେମିଟିଭ୍ 1 ପରୀକ୍ଷା ଆରମ୍ଭ ହେବ। ଏନେଇ ଗୁରୁବାର ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ନଭେମ୍ବର 22ରୁ ପରୀକ୍ଷା ଆରମ୍ଭ ହୋଇ 24ରେ ଶେଷ ହେବ। ଏଥିରେ 40 ମାର୍କ ପରୀକ୍ଷା ହେବ। ସେଥିମଧ୍ୟରୁ 20 ମାର୍କ ସବଜେକ୍ଟିଭ ଓ 20 ମାର୍କ ଅବଜେକ୍ଟିଭ ପରୀକ୍ଷା କରାଯିବ। ଦୁଇଟି ସିଟିଂରେ ପରୀକ୍ଷା କରାଯିବ। ପ୍ରାଇମ୍ ସିଟିଂ ସକାଳ 9ଟାରୁ ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ଓ ଦ୍ୱିତୀୟ ସିଟିଂ ପୂର୍ବାହ୍ନ 11ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ। 22 ତାରିଖରେ ପ୍ରଥମ ସିଟିଂରେ ଦ୍ୱିତୀୟ ଭାଷା ଓ ଦ୍ୱିତୀୟ ସିଟିଂରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବାକୁ ଥିବାବେଳେ 23 ତାରିଖରେ ପ୍ରଥମ ସିଟିଂ ପ୍ରଥମ ଭାଷା ଓ ଦ୍ୱିତୀୟ ସିଟିଂରେ ଗଣିତ ପରୀକ୍ଷା କରାଯିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।